ଯଦି ପ୍ରତ୍ୟେକ ଝିଅ ଏମିତି ହୋଇପାରନ୍ତେ, ତାହେଲେ ହୁଏତ ଓଡ଼ିଶାରେ ନାବାଳିକା ବିବାହକୁ ନେଇ ଦୃଶ୍ୟ ଆଜି କିଛି ଭିନ୍ନ ହୋଇଯାଆନ୍ତା। ଘରେ ସବୁକିଛି ସାରି ବାହାଘର ପାଇଁ ଆଗଉଥିବା ବେଳେ ଏ ନାବାଳିକା ଜଣକ ଏମିତି କିଛି ପଦକ୍ଷେପ ନେଇଥିଲେ, ଯାହା ସମାଜର ପ୍ରତ୍ୟେକ ଝିଅ ପାଇଁ ଏକ ଉଦାହରଣ ପାଲଟିଯିବ। ଆପଣ ଭାବୁଥିବେ, ଇଏ ଝିଅ ଏମିତି କ'ଣ କରି ପକେଇଛନ୍ତି ଯେ ଆମେ ତାଙ୍କ ବିଷୟରେ ଏତେ କହୁଛୁ। 15 ବର୍ଷର ଏଇ ନାବାଳିକା ଝିଅଟି ନିଜ ପରିବାର, ସମାଜ, ବାପା ମାଙ୍କୁ ନ ଡରି ପହଞ୍ଚି ଯାଇଥିଲେ ଥାନାରେ ଆଉ ପୋଲିସ ବାବୁଙ୍କୁ ଦେଇଥିଲେ ନିଜ ବାହାଘରର ସୂଚନା। ଶେଷରେ ପୋଲିସ ଆସିଥିଲା ଆଉ ବାହାଘର ବନ୍ଦ କରିଥିଲା। ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବେଙ୍ଗାସାହିରେ।
ମୁଁ ଜାଣିନି ବାହାଘରକୁ ନା ବୋଲେ, ମୁଁ କିନ୍ତୁ ଭାବିଲି ମୋତେ ବାହା ହେବା ପାଇଁ ଆସିଥିଲେ, ସେଥିପାଇଁ ମୁଁ ପୋଲିସରେ କେସ୍ କରିଥିଲି।
କ'ଣ ଉଦ୍ଦେଶ୍ୟ ଥିଲା ତୋର କେସ୍ କରିବା?
ଦେଖ, ମୁଁ ଭାବିଥିଲି ଯେ ପୋଲିସରେ କେସ୍ କରିଦେଲେ ଆସିକି ବୁଝେଇଦେବେ, ବାହାଘରଟା ଭାଙ୍ଗିଯିବ ଆଣ୍ଡ ମୋ ମା ବାପାକୁ ବୁଝେଇଦେବେ ଯେ ଝିଅର ଏଜ୍ ହେଲେ ଯାଇକି ବାହାଘର କରନ୍ତୁ। ମୁଁ ଏତେ କାଣ୍ଡ କାରନାମା ହେବ ବୋଲି ମୁଁ ଜାଣିନଥିଲି। ମୋ ଫଟୋ, ତାଙ୍କ ଫଟୋ ଉଠେଇକି ପୁରା କୁହନି, ପୁରା ଫେସବୁକ୍ରେ ଛାଡ଼ି ଦେଇଛନ୍ତି। ତ ମୁଁ କ'ଣ କରିବି?
ଖବର ମୁତାବକ, ବେଙ୍ଗାସାହିରେ ଦୀର୍ଘଦିନ ହେବ ରହିଆସୁଥିବା କେନ୍ଦୁଝର ଆନନ୍ଦପୁରର ରତ୍ନାକର ମହାରଣାଙ୍କ ପୁଅ ପିଙ୍କୁଙ୍କ ସହ ସେଇ ଗାଁର ମକର ଧ୍ୱଜ ନିଜ ନାବାଳିକା ଝିଅ ସହିତ ବାହାଘର ଠିକ୍ କରିଦେଇଥିଲେ। ଏକଥା ଜାଣିବା ପରେ ନାବାଳିକା ଜଣକ ଏହି ବିବାହକୁ ବିରୋଧ କରିଥିଲେ, କିନ୍ତୁ ତାଙ୍କ କଥାକୁ କେହି ଶୁଣିନଥିଲେ, ବରଂ ବାପା ମା ଏହି ବିବାହରେ ଆଗେଇଥିଲେ। ଏପଟେ ବିବାହ ପାଇଁ ଘର ଲୋକେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସେପଟେ ନାବାଳକ ଝିଅ ଜଣକ କୌଣସି ମତେ ସେଠାରୁ ଖସି ଆସି ପାଣିକୋଇଲି ଥାନାରେ ଘଟଣା ସମ୍ପର୍କରେ ଜଣାଇଥିଲେ। ଏନେଇ ପାଣିକୋଇଲି ପୁଲିସ ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ବାଲ୍ୟ ବିବାହରେ ସମ୍ପୃକ୍ତ ଥିବା ଉଭୟ ପକ୍ଷକୁ ଥାନାରେ ନେଇ ଅଟକ ରଖିଥିଲା।
ଦେଖିତେ ଆସିଥିଲେ ଆଉ
କୋଉଠୁ ଆସିଥିଲେ?
ଆନନ୍ଦପୁରରୁ।
କ'ଣ ଆଲୋଚନା ହେଇଥିଲା ସେଠି?
କିଛି ଆଲୋଚନା ହେଇନାହିଁ ଆଜ୍ଞା। ଆମେ ବସିଛୁ, ସେ ଦାଣ୍ଡିଆ ମାରିକି ଥାନାକୁ ଯାଇଛି। ତାକୁ ବି ଆମେ କିଛି କହିନୁ। ଆଗରୁ କହିଥିନୁ ବାହାଘର କରିଦେବୁ, ଏମିତି ସେମିତି କାହିଁକି ବୁଲୁଛୁ, ଆଉ କହୁଛୁ ଆକୁ ଭଲ ପାଇଛି, ତାକୁ ଭଲ ପାଇଛି, ସେଇ ପୁଅଟାକୁ ତୁ ଭଲ ପାଇଛୁ କହୁଛୁ। କହିଲା ହଁ। ତାପରେ ମୁଁ କହିଲି ଯଦି ଭଲ ପାଉଛୁ ତାହେଲେ ଦେଖିବା, ଆମେ କଥା ହେବା। ଆଉ ସାହି ପଡ଼ିଶା ସମସ୍ତଙ୍କୁ କହିଛୁ। ଡାକି ଦେଇ ଗଲାବେଳକୁ ସିଏ ତାର ସେଠି। ସେତିକି କଥା ଆଉ।
ତେବେ ଏନେଇ ପାଣିକୋଇଲି ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଉଦୟନାଥ ସୋରେନ, ଅଶୋକ ବଳ ସମେତ ଅନେକ କର୍ମଚାରୀ ପହଞ୍ଚି ବର କନ୍ୟା ସମେତ ବରଯାତ୍ରୀଙ୍କୁ ଥାନାରେ ପଚରାଉଚରା ପରେ ଛାଡ଼ି ଦେଇଥିଲେ। ପୁଣି ଥରେ ପାଣିକୋଇଲି ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ବାପାଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।